ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଭାରତରେ ସର୍ବପ୍ରଥମେ କେଉଁ ମସିହାରେ ଟେଲିଫୋନ୍ ଲଞ୍ଚ କରାଯାଇଥିଲା? ଅପସନ୍ ଏ 1995ରେ, ଅପସନ୍ ବି 1992ରେ, ଅପସନ୍ ସି 1994ରେ, ଅପସନ୍ ଡି 1998ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1995ରେ। ପ୍ରଶ୍ନ ନମ୍ବର 2, ଗୋଲ୍ଡେନ୍ ସିଟି କେଉଁ ସହରକୁ କୁହାଯାଇଥାଏ? ଅପସନ୍ ଏ ଜୟପୁରକୁ, ଅପସନ୍ ବି ଯୋଧପୁରକୁ, ଅପସନ୍ ସି ଜବଲପୁରକୁ, ଅପସନ୍ ଡି ଅମୃତସରକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅମୃତସରକୁ। ପ୍ରଶ୍ନ ନମ୍ବର 3, ଘୋଡ଼ାର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 65 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 55 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 62 ବର୍ଷ। ପ୍ରଶ୍ନ ନମ୍ବର 4, ଗରିବୀ ହଟାଓ ଏହି ସ୍ଲୋଗାନ କିଏ ଦେଇଥିଲେ? Option A Indira Gandhi, option B Mahatma Gandhi, option C Narendra Modi, option D Jawaharlal Nehru. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 5, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? Option A Gita, option B Ramayana, option C Mahabharata, option D ସମ୍ବିଧାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସମ୍ବିଧାନ। ପ୍ରଶ୍ନ ନମ୍ବର 6, କେଉଁ ଗଛର କାଠ ସୁନାଠାରୁ ବି ମୂଲ୍ୟବାନ ହୋଇଥାଏ? ଅପସନ୍ ଏ ଶାଗୁଆନ, ଅପସନ୍ ବି ଆମ୍ବ, ଅପସନ୍ ସି ଲାଲ ଚନ୍ଦନ, ଅପସନ୍ ଡି ପିଆଶାଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଲାଲ ଚନ୍ଦନ। ପ୍ରଶ୍ନ ନମ୍ବର 7, ନୋକିଆ ମୋବାଇଲ କେଉଁ ଦେଶର company? Option A Australia, option B Japan, option C Bharat, option D Germany. ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.